ଜିଲ୍ଲା ପରଜଙ୍ଗା ବ୍ଲକ ଜହ୍ନପଡ଼ା ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଛି ଶତବାର୍ଷିକ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀ ବୀରବେନୁଙ୍କ ପବିତ୍ର ମାଟିରେ ନିର୍ମିତ ଏହି ସ୍କୁଲ 100 ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ତଥା ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାମିଲ ହୋଇଥିଲେ।
ଜହ୍ନାପଡ଼ା ସରକାରୀ ସ୍କୁଲର ଶତବାର୍ଷିକ ଉତ୍ସବରେ ଆମେମାନେ ସମସ୍ତେ, ଆମର ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଭାଇ ଯୋଗ ଦେଇଥିଲେ, ସ୍ୱନାମଧନ୍ୟ ଚଳଚ୍ଚିତ୍ର ଅଭିନେତା ଏବଂ ଆମ ଦଳର ବିଧାୟକ, ଦିଗପହଣ୍ଡିର ବିଧାୟକ ସମ୍ମାନୀୟ ଆମର ସିଦ୍ଧାନ୍ତ ଭାଇ ଆଜି ଏଠି ପହଞ୍ଚିଛନ୍ତି, କାମାକ୍ଷାନଗରର ବିଧାୟକ ସତୁରା ଭାଇ ପହଞ୍ଚିଛନ୍ତି। ଏ ମାଟିର ସ୍ନେହ ଶ୍ରଦ୍ଧା ଆଗରେ ସମସ୍ତଙ୍କର ମୂଲ୍ୟ କମ୍, ମାନେ ସମୟର ମୂଲ୍ୟ କମ୍ ରହିଲା, ସେମାନେ ଆଜି ପହଞ୍ଚିଲେ।
ସେହିଭଳି କାମାକ୍ଷାନଗର ବିଧାୟକ, ସ୍ଥାନୀୟ ବିଧାୟକଙ୍କ ସମେତ ରାଜନେତା ଓ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପକ୍ଷରୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ମରଣିକା ପୁସ୍ତକ ଔଷଧିସ ଉନ୍ମୋଚନ ହୋଇଥିଲା। ବିଭିନ୍ନ କାର୍ଯ୍ୟରେ ପ୍ରବୀଣ ବ୍ୟକ୍ତିତ୍ୱ ଏବଂ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଏଇଟା ତ ସାମୂହିକ ନିଷ୍ପତ୍ତିର କଥା, କିନ୍ତୁ ଶହୀଦଙ୍କର ଯେଉଁ ସମ୍ମାନ ଅଛି ଏବଂ ଏ ଉତ୍କଳର ପ୍ରତ୍ୟେକଟି କୋଣ ଅନୁକୋଣରେ ଶହୀଦ ଅଛନ୍ତି ଏଠି ଏବଂ ଇଏ ପ୍ରତ୍ୟେକଟି ମାଟି ହେଉଛି ଶହୀଦର ମାଟି। ଆପଣ ଯେକୌଣସି ଜାଗାକୁ ଚାଲିଯାଆନ୍ତୁ ଏବଂ ଏ ଏମିତି ଗୋଟେ ମୋମେଣ୍ଟ ଥିଲା, ଏମିତି ଗୋଟେ ଆନ୍ଦୋଳନ ଥିଲା, ସେଥିରେ କିଏ କେଉଁଠି କେତେବେଳେ କେମିତି କେଉଁ ପ୍ରକାର ଶହୀଦ ହେଇଛନ୍ତି ଆପଣ କହିପାରିବେ। ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି। ଏ ସ୍ୱାଧୀନତା ଏମିତି ଏମିତି ମିଳିନି ଆମକୁ।
ତେବେ ସବୁଠାରୁ ଚିତ୍ତାକର୍ଷକ ଥିଲା ସିନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କେଇପଦ କଥା ଏବଂ ପାଣି ଉପାଖ୍ୟାନ। ସମସ୍ତେ ପାଣିର ସଂରକ୍ଷଣ ଏବଂ ଏହାର ଉପଯୋଗିତା ଉପରେ ଶ୍ରୀ ମହାପାତ୍ର ଆଲୋକପାତ କରିଥିଲେ। ଏପରିକି ବିଧାନସଭା ମଧ୍ୟରେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ବାରଣ ସହିତ କାଚ ଗ୍ଲାସରେ ବିଧାୟକ ଓ ମନ୍ତ୍ରୀମାନେ ପାଣି ପିଇବା ପାଇଁ ମାନ୍ୟବର ବାଚସ୍ପତି ବ୍ୟବସ୍ଥା କରିଥିବା ସେ କହିଥିଲେ। ଶେଷରେ ବିଦ୍ୟାଳୟ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମେ ଏଇ ଯେଉଁ ସ୍କୁଲର ଶତବାର୍ଷିକ ପାଳନ ହେଇଛି, ପ୍ରାଥମିକ ସ୍କୁଲ, ଇଏ ବହୁତ ବଡ଼ କଥା। ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠି ଉପସ୍ଥିତ ହେଇପାରିଲି। ଆମେ ଏଇ ଅବସରରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।